ଲାଷ୍ଟ ପଢ଼ବାର ଅଛି ଆଜ୍ ଫରଫିଚର ଆଉ ରିଇସ୍ୟୁ ହେଇଗଲା। ଆଜକେ ଥିଲା ଦୁଇଟା ଭାଇ ଭାଇ ଜାଣିଛେ। ବହୁତ ଇମ୍ପୋର୍ଟାଣ୍ଟ ହେ ଫରଫିଚର ଆଉ ରିଇସ୍ୟୁ, ଧ୍ୟାନ ଦିଅ ବେ। ଫରଫିଚର ମାନେ ଜବ୍ତ କରବାରଟା, ରିଇସ୍ୟୁ ମାନେ ତାକେ ଫେର ଥରେ ବିକବାରଟା। ଗାଡ଼ିର ଏକ୍ଜାମ୍ପଲ ବେଷ୍ଟ ହେବା ବୁଝାବାର ଲାଗି। ଦେଖ, ଇଆଡ଼େ ଶୁନ, ମୁଇଁ ଗୋଟେ ଗାଡ଼ିଟେ ଘିନଲି, ସେ ଗାଡ଼ିର ଦାମ 1 ଲାଖ ଟଙ୍କା ହେ। 1 ଲାଖ ଟଙ୍କା ନୁ ମୁଇଁ 40,000 DP ଦେଲି ଡାଉନ ପେମେଣ୍ଟ, ଆଉ 60,000ର ଲୋନ୍ ବନାଲି, ବୁଝିଲ? ଏନ୍ତା ଗାଡ଼ି ଘିନସନ୍ ନା। ତାପରେ ହର ମହିନା ମୁଇଁ EMI ଦଉଛେ, ମନେ କର ଏକ୍ଜାମ୍ପଲ ତୌର ଥି 3900 ଟଙ୍କା EMI ଚାଲୁଛେ ମୋର୍, 2-3 ବରଷ ତକ୍ ଚାଲୁଛେ, ଜାଣା ବି ଚલો, ଠିକ୍ ଅଛି, ମୁଇଁ ହେତେ ହିସାବ ନି କରବାର୍, ଅଧିକା କମ୍ ବେଶୀ ହେବା ହେଟା ତମର ଅଲଗା ଏ। ତ ମୁଇଁ କେତେ ଦେଲି? ପହଲା 40,000 ଦେଲି। ହର ମହିନା ମୁଇଁ 3900, 4-4 ହଜାର, 4-4 ହଜାର DP ମାନେ ଇନଷ୍ଟଲମେଣ୍ଟ ଦଉଛେ, DP କହୁ ଦଉଛେ। ମୁଇଁ ଇଟା 1 ବରଷ ତକ୍ ଦେଲି EMI। କେତେ ବରଷ ତକ୍ ଦେଲି? 1 ବରଷ। ଆଉ 6 ମାସ ଦେଇଥିଲେ ମୋର୍ ଗାଡ଼ି ପୁରା ମୋର୍ ହେଇଯାଇଥିତା। ଲେକିନ୍ କାଁ ହେଲା, 1 ବରଷ ବାଦ ଟିକେ ଫାଇନାନ୍ସିଆଲ ଦିକ୍କତ ଆଏଲା, ବେଲେ ମୁଇଁ EMI ଦେଇ ନି ପାରଲି। ବେଲେ କିଛି ଦିନ ୱେଟ୍ କରସି ଗାଡ଼ି ବାଲା, 3 ମାସ କେତେ ୱେଟ୍ କରସି, ୱେଟ୍ କରସି। ଯଦି ହେ 3 ମାସ ଭିତରେ EMI ଆଉ ଇଣ୍ଟରେଷ୍ଟ ନି ଦେଲ ବେଲେ କାଁ ହେବା? ଗାଡ଼ି ବି ଘିଚି ନେଇଯିବା, ଗାଡ଼ି ତ ଗାଡ଼ି କମ୍ପାନୀ ନେଲା, ଇ ପଇସା ବି 40,000 ଯିବା, ଆଉ ଯେନ୍ ବର୍ଷେର ଯେନ୍ EMI ସେଟା ବି ପଲାସି। ହେଟା କହେସନ୍ କି ନି କହନ୍? ହେଟା କାଁ କହେସନ୍ ବୋ? ଏଟା ହାୟର ପରଚେସ୍ ଥି ଅଛେ, ଭୁଲି ଯାଉଛେ, +3 ଥି ଅଛେ, ଭୁଲି ଯାଉଛେ, +3 ପଢ଼ବାଲେ ପଢ଼ାବି ଏଟା। ସେୟାର ବି ଏନ୍ତା ଏ। ଦେଖ, ମୁଇଁ ଗୁଟେ ସେୟାର ଘିନିଛେ, ମନେ କର 2 ଟଙ୍କା ଆପ୍ଲିକେସନ, 4 ଟଙ୍କା ଆଲଟମେଣ୍ଟ, 4 2 6, ଆଉ 4 ଟଙ୍କା ଫାଇନାଲ କଲ୍। ଏନ୍ତା କମ୍ପାନୀ ମତେ ମାଗିଛେ, ଗୁଟେ ସେୟାରର କଥା କହୁଛେ, ହେଁ, ଟୋଟାଲ 10 ଟଙ୍କା ଦେବାର ଥିଲା କମ୍ପାନୀକେ ଗୁଟେ ସେୟାର ଘିନବାର ଲାଗି। 2 ଟଙ୍କା ଆପ୍ଲିକେସନ, 4 ଟଙ୍କା ଆଲଟମେଣ୍ଟ, 4 ଟଙ୍କା ଫାଇନାଲ କଲ୍ ଥି ମାଗିଥିଲା କମ୍ପାନୀ। ତ ମୁଇଁ 2 ଟଙ୍କା ଦେଲି ଆପ୍ଲିକେସନ ପଇସା, 4 ଟଙ୍କା ଦେଲି ଆଲଟମେଣ୍ଟ ପଇସା, ଫାଇନାଲ କଲ୍ ପଇସା ଦେଇ ନି ପାରଲି କିଛି କାରଣ ଲାଗି, ଅସୁବିଧା ଚାଲିଛେ ଘରେ ଜାଣା ବି। ତ କମ୍ପାନୀ କାଁ କରଲା, ମୋର୍ ସେୟାରକେ ଜବ୍ତ କରି ପକାଲା। କାଁ କରି ପକାଲା? ମୋର୍ ଯେନ୍ ସେୟାର ଦେଇଥିଲା ସେଟାକେ ବି ନେଇଗଲା, ଆଉ ଇ ପଇସା ଇଟାକେ ବି ନେଇଗଲା, 4 2 6 ଟଙ୍କା ଦେଇଥିଲି ହେଟାକେ ବି ନେଇଗଲା। ତାହାକେ କହେସନ୍ କାଣା? ଫରଫିଚର ଅଫ ସେୟାର। କାଁ କହେସନ୍? ବୁଝଲ କି ନି ବୁଝଲ? Forfeiture of share means cancellation of share due to non payment of call money. ସବୁ ଲେଖି ଦେଇଛେ ନୋଟ୍ସ ଥି। ଦେଖ, ଫରଫିଟ୍ କରବାର ଆଘନୁ ମତେ 14 ଡେଜ୍‌ର ଟାଇମ୍ ବି ଦେସି, ଏନ୍ତା ତୁରନ୍ତ ଫରଫିଟ୍ ନି କରିଦିଏ। ନି ଦେଲୁ ପଇସା ଦେ, ହେନ୍ତା ନି। EMI ନି ଦେଲେ 3 ମାସ ଦେସି ନା, ଇନେ ବି 14 ଡେଜ୍‌ର ଟାଇମ୍ ଦେସି କମ୍ପାନୀ ତମକେ। 14 ଦିନ ଭିତରେ କାଣା ବାକି 4 ଟଙ୍କା ଦେଇ ଲାଗବା ପ୍ଲସ୍ ଇଣ୍ଟରେଷ୍ଟ, ଯାହା ବନୁଥିବା ଇଣ୍ଟରେଷ୍ଟ ସେଟା ଦେବ ବେଲେ ତମର ସେୟାର ବଞ୍ଚି ଯିବା। ଆମେ ତ ଏନେ ବଞ୍ଚବାର କଥା ନି ଲାଗବାର, ଡାଇରେକ୍ଟ ଫରଫିଚରର ଲାଗୁଛେଁ। ବେଲେ ଯଦି ଦେଇ ନି ପାରଲା ବେଲେ କାଁ ହେବା? ସେୟାର ତ ଯିବା ଯିବା, କମ୍ପାନୀ ସେୟାର ବି ନେଇଯିବା, ଆଉ ଯେନ୍ ପଇସା ଦେଇଛାଁ ସେଟା ବି ନେଇଯିବା। ତାକେ କହେସନ୍ କାଣା? ଫରଫିଚର ଅଫ ସେୟାର। ବୁଝଲ? ହଁ କି ନାଇଁ? ତ ସେୟାର କମ୍ପାନୀ ନିକେ ଗଲା, ଆଉ ପଇସା ବି ଗଲା, ଡବଲ ଧମାକା ଏ କମ୍ପାନୀ ଲାଗି। ଆଉ କାଣା ସେୟାରକେ ସେୟାର ବି ନେଇଗଲା ଆମର ନୁ, ଆଉ ପଇସା ବି ନେଇଗଲା ଯାହା ଦେଇଥିଲା। ତ ଇ ଯେନ୍ 4 2 6 ଟଙ୍କା ଦେଇଥିଲା କମ୍ପାନୀକେ, ଏଟା କହେସନ୍ ଫରଫିଟେଡ ମନି। କାଁ କହେସନ୍? ଆଉ ଯେନ୍ 4 ଟଙ୍କା ନି ଦେଇ, କାଁ କହେସନ୍? କଲ୍ସ ଇନ୍ ଏରିୟର। କାଁ କହେସନ୍? ଫରଫିଟେଡ ମନି, କଲ୍ସ ଇନ୍ ଏରିୟର କାଁ କହେସନ୍, ବୁଝଲ ତ? ତ ଇଟା ଏ ଫରଫିଚର। କାଣା? ଫରଫିଚର। ପାର ପ୍ରିମିୟମ ଡିସକାଉଣ୍ଟ ଥି ବି ଶିଖମା କେନ୍ତା ହେସି ଫରଫିଚର ଯେ, ବହୁତ କିଛି ସିମ୍ପଲ ଜିନିଷ ହେ, କିଛି କଡ଼ା ଲାଗଲା ବେଲେ ବି। ତ କମ୍ପାନୀ ହମକେ କେତେ ଟଙ୍କା ମାଗିଥିଲା? ଏଟା କହେସନ୍ ଇକ୍ୱିଟି ସେୟାର କ୍ୟାପିଟାଲ 10 ଟଙ୍କା ମାଗିଥିଲା, ଯେନୁ ଆମେ 6 ଟଙ୍କା ଦେଲା, ଏଟା ସେୟାର ଫରଫିଚର ହେ, ଆଉ 4 ଟଙ୍କା ନେଇ ଯେଟା କଲ୍ସ ଇନ୍ ଏରିୟର ହେ। ଏତ୍କି କଥା। ତ ଫରଫିଚର ବୁଝଲ କାଣା ହେ ଯେ, ହଁ କି ନାଇଁ? ତାରପରେ ଦେଖମା ରିଇସ୍ୟୁ। କାଣା ଦେଖମା? ରିଇସ୍ୟୁ ମାନେ କାଣା? ସେ ସେୟାରକେ କମ୍ପାନୀ କାଁ କରବା? ଆଉ ଥରେ ବିକବା। ତ ସେ ସେୟାରକେ କାଁ କରବା କମ୍ପାନୀ? ଫେର ଥରେ ବିକବା। ତାକେ କହେସନ୍ ରିଇସ୍ୟୁ ଅଫ ସେୟାର। କାଁ କହେସନ୍? ମନେ କର ସେ ସେୟାରକେ କମ୍ପାନୀ 7 ଟଙ୍କା ଥି ବିକଲା, ଆଉ ଥରେ କେତେ ଥି ବିକଲା ମାର୍କେଟ ଥି? ପହଲା ନୁ କେତେ ଥି ବିକିଥିଲା, ଏଖେନ୍ କେତେ ଥି ବିକୁଛେ? ବେଲେ 10 ଟଙ୍କିଆ ସେୟାରକେ ଏଖେନ୍ ସେକେଣ୍ଡ ହ୍ୟାଣ୍ଡ ନେଇଗଲା, କୋଇ 7 ଥି ବିକୁଛେ, ବେଲେ 3 ଟଙ୍କା ତାର ଲସ୍ ହେ କି ନୁହେ? ହେ କି ନୁହେ? ଇ ଲସ୍‌ଟା କେନୁ ଭରବା?
କବଜା କରିଛେ ପଇସା ନୁ ଭରବା କି ନି ଭରେଗା? 4 2 6 ଟଙ୍କା କବଜା କରିଛେ, ହେନୁ ଲସ୍ କେ ରିକଭର କରବା କି ଜମିନ ବିକବା ତାର ଲାଗି? ଏଇଟା କହେସନ୍ ରିଇସ୍ୟୁ ଅଫ ସେୟାର। କାଁ କହେସନ୍? ବୁଝଲ? ଯଦି ଇଆଡ଼େ ଶୁନ, 12 ଟଙ୍କା ଥି ବିକୁଛେ, ଏଟା ତ ଲସ୍ ର କଥା କହିଲି। ମନେକର 12 ଟଙ୍କା ଥି ବିକଲା, ଘାଁ ଘାଁ ସେୟାର ଡିମାଣ୍ଡ ବେଶୀ ଥିସି ବେଶୀ ଦାମ ଥି ବିକ୍ରି ହେଇଛି ରିଇସ୍ୟୁ ଟାଇମ୍ ଥି ବି। ତ 12 ଟଙ୍କା ଥି ବିକଲା, ପହଲା କେତେ ଥି ବିକିଥିଲା? ବେଲେ ଏଖେନ୍ 12 ଥି ବିକୁଛେ, 2 ଟଙ୍କା ତ ଫାଇଦା ହେଇଗଲା ନା। ତ ଇ ଯେନ୍ ଫାଇଦା ହେଲା, ଏଟା କହେସନ୍ ସିକ୍ୟୁରିଟି ପ୍ରିମିୟମ। ଇ ପଇସା କାଏଁ କହେସନ୍? ଇ ପଇସାଟା ସିକ୍ୟୁରିଟି ପ୍ରିମିୟମ କେ ଯିବା। ବୁଝଲ କି ନି ବୁଝଲ? କିଛି ନ, ଫରଫିଚର ଇଜି ଅଛି ଖାଲି। କ୍ୱେଶ୍ଚନ ନମ୍ବର 47 ଦେଖ। ଗୁଟେ କମ୍ପାନୀଟେ, କାଁ କମ୍ପାନୀ ନା ଜାଣିନି, ସୁପରଷ୍ଟାର କମ୍ପାନୀ 10,000 ସେୟାର ବିକୁଛେ, କେତେ ଟଙ୍କା ଥି? 100 ଟଙ୍କା ଥି। ଗୁଟେ ସେୟାର କେ 100 100 ଟଙ୍କା ମାଗୁଛେ, ଆଉ 10,000ଟା ସେୟାର ବିକୁଛେ ସେ। ଆପ୍ଲିକେସନ ଆଲଟମେଣ୍ଟ ବେଲେ କେତେ ମାଗଲା? 50 ଟଙ୍କା। ଦୁଇଟା ସାଙ୍ଗେ ଅଛି, କାନ୍ଦବାର ନି ନ, ଇଜି ଅଛି, ହେଲା। ଫର୍ଷ୍ଟ କଲ୍ ଥି 25 ଟଙ୍କା, ଫାଇନାଲ କଲ୍ ଥି 25 ଟଙ୍କା। ବୁଝଲ? ସବୁ ପଇସା ପତର ମିଲିଗଲା, ଲେକିନ ଝନେ 400ଟା ସେୟାର ରଖିଥିଲା, ସେ ଫାଇନାଲ କଲ୍ ପଇସା ନି ଦେଲା। ବୁଝି ପାରଲ କି ନି ପାରଲ? ସେ କାଁ କରଲା? ଫାଇନାଲ କଲ୍ ପଇସା ନି ଦେଲା। ଆଉ ତାର ସେୟାରଟା କାଁ ହେଲା? ଫରଫିଟ ହେଲା। ଆଉ ସେ ସେୟାର କେ ଫେର ଥରେ କାଁ କରଲେ? ରିଇସ୍ୟୁ କରଲେ। କେତେ ଟଙ୍କା ଥି? 50 ଟଙ୍କା ଥି। ହେନେ 200ଟା ସେୟାର ରିଇସ୍ୟୁ କହିଛେ, ଆମେ 400ଟା କର୍ମା। କାଁ ହେଲେ କି 200ଟା ସେୟାର ବାଲା ବତାବି ତମକେ, ଏଟା ମେମ୍ବର ଓନ୍ଲି କଣ୍ଟେଣ୍ଟ ଥିବା, ବୁଝିଗଲା? କିଛି କରବାର ନ, ଯେନ୍ତା ଆଘନୁ କରିଛା ସେନ୍ତା କର୍ମା। ରିଇସ୍ୟୁ ବେଲେ କେନ୍ତା ହେସେ ବତାବି। ଫାର୍ଷ୍ଟ ଦେଖ, ଧ୍ୟାନ ଦିଅ, ପଛେ ଲେଖବ। ଆପ୍ଲିକେସନ ଆଲଟମେଣ୍ଟ ସାଙ୍ଗେ ଅଛି ବେଲେ ଫାର୍ଷ୍ଟ କାଁ ହେବା? Bank account debited to share application account ଲେଖୁଥିଲ, ଲେକିନ ଇନେ ଆଲଟମେଣ୍ଟ ବି ସାଙ୍ଗେ ଅଛି ବେଲେ ସେୟାର ଆପ୍ଲିକେସନ ଏଣ୍ଡ ଆଲଟମେଣ୍ଟ ଦୁଇଟା ଲେଖିଦେବ, to share application and allotment account। କେତେଟା ସେୟାର ବିକୁଛେ କମ୍ପାନୀ? 10,000। ଇନେ କିଛି ସେ ଟେନସନ ସିଷ୍ଟମ ନି ନ, ରିଜେକ୍ଟ ଫିଜେକ୍ଟ କିଛି ଚିହ୍ନ, ଓଭର ସବସ୍କ୍ରିପସନ କିଛି ନ, ନର୍ମାଲ ନମ୍ବର ଅଛି, ହେଲା। 10,000 ସେୟାର ବିକୁଛି, ଆଉ କେତେ ଟଙ୍କା ହଉଛି ଆପ୍ଲିକେସନ ଆଲଟମେଣ୍ଟ ଥି? କେତେ ହେ ବାବୁ? 5 ଲାଖ। ବୁଝି ହେଲା? ତ ଇ ପଇସା କେ କେନ୍ କେ ପଠାମା? ସେୟାର କ୍ୟାପିଟାଲ କେ ପଠା ଯିସି। 2 number, share application and allotment account debited to share capital account। ଯାହା ବି କଲେକ୍ସନ କରିଛାଁ, ଯେତକିଟା ସେୟାର ବିକୁଛାଁ, ହେତକି ଟଙ୍କା ସେୟାର କ୍ୟାପିଟାଲ ନିକେ ପଠାମା। ଇନେ ତ ସବୁ ସେୟାର ବିକୁଛାଁ ନା, ଇନେ କିଛି ଟେନସନ ନିନ ବୋଲେ ଯାହା ମିଲିଛେ ସବୁ ପଠାବାର ଅଛେ। ଓଭର ସବସ୍କ୍ରିପସନ ଥିତା, ରିଜେକ୍ଟ ଫିଜେକ୍ଟ ଥିତା, ପ୍ରୋରାଟା ଥିତା ବୋଲେ ଆଉ କିଛିଟା ଲେଖିଦେତା, ବ୍ୟାଙ୍କ ଲେଖତା, ଫଲାନା ନି ନ ନା, ଯେତକିଟା ଅଛେ ହେତକିଟା ପଠାମା। 50,000 କଲେକ୍ଟ, ସରି, 5 ଲାଖ କଲେକ୍ସନ ହେଇଛେ, 5 ଲାଖ ପଠାଲା। ଇତାର କାମ ସରଲା। ବୁଝଲ କି ନି ବୁଝଲ? ତାରପରେ first call, share first call account debited to share capital account। ଇଟା କାଁ ଥିର କରଲି? ଡ୍ୟୁ ର ଏଣ୍ଟ୍ରି କରଲି। କାଁ ଥିର ଏଣ୍ଟ୍ରି କରଲି? ଫାର୍ଷ୍ଟ କଲ୍ କେତେ ଟଙ୍କା? 10,000 ସେୟାର ବିକୁଛାଁ, ଇଣ୍ଟୁ କେତେ ଟଙ୍କା ମାଗୁଛାଁ? 25। 2.5 ଲାଖ ଟଙ୍କା ଫାର୍ଷ୍ଟ କଲ୍ ଥି ମାଗୁଛାଁ। ରିସିଭ ନିହା କରୁ। ରିସିଭ କେତେ କର୍ମା? ସଭେ କର୍ମା। କାହେଲେ କି ଫାର୍ଷ୍ଟ କଲ୍ ତକ୍ ତ ସଭେ ପଇସା ଦେଇ ଦେଇଛନ୍। ତାରପରେ ରିସିଭ କର୍ମା। ରିସିଭ ର ଏଣ୍ଟ୍ରି କେଁ ହେସି? Bank account debited to share। ତ ସବୁ ପଇସା ମିଲିଛେ ବେଲେ 2.5 ଲାଖ କେ 2.5 ଲାଖ ମିଲିଛେ, ସଭେ ପଇସା ଦେଇଛନ୍। ବୁଝଲ କି ନି ବୁଝଲ? ଏତକି ଦୂର ବୁଝଲ ତ? ତାପରେ ଫାଇନାଲ କଲ୍ ର କଥା ହେମା। ଏଖେନ୍ ଧ୍ୟାନ ଦିଅ, ଏଖେନ୍ ଧ୍ୟାନ ଦେବ। 5 ନମ୍ବର ଏଣ୍ଟ୍ରି, ଫାଇନାଲ କଲ୍ ର ଏଣ୍ଟ୍ରି ଅଛେ। ପହଲା ଡ୍ୟୁ କର୍ମା। Share final call account debited to share capital account। Due ସବୁ ସେୟାର ର ହେବା। ସବ୍ ଡ୍ୟୁ ମାନେ କାଣା? ଏତକି ମିଲବାର ଚାନ୍ସେସ୍ ଅଛି। କେତେଟା ସେୟାର ବିକୁଛେ ଆମେ? 10,000 ଇଣ୍ଟୁ 25, 2.5 ଲାଖ। ଆଇନା ବି 2.5 ଲାଖ। ମାନେ ଫାଇନାଲ କଲ୍ ଥି 2.5 ଲାଖ ଟଙ୍କା ମିଲବାର କଥା, ଲେକିନ ନି ମିଲେ 2.5 ଲାଖ। କାଁ ଯେ 400ଟା ସେୟାର ର ପଇସା ନି ଆସି ବେଲେ ମିଲବା 2.5 ଲାଖ? ମନେ କର ମୁଇଁ ତମରନୁ 2.5 ଲାଖ ଟଙ୍କା କଲେକ୍ସନ ଫି, ମାନେ ଫିସ୍ ନଉଛେ, ସଭେ ମିଶିକରି 2.5 ଲାଖ ଟଙ୍କା ଦଉଛ। 400ଟା ଛୁଆ ନି ଦେଲେ ବେଲେ ମିଲବା କେଁ? ତାକର ପଇସା ତ ନି ମିଲେ ନା। ତ ରିସିଭ କର୍ମା। କାଁ କର୍ମା? ରିସିଭ ର ଏଣ୍ଟ୍ରି କେଁ ହେସି? Bank account debited, calls in arrear account debited to share final call account। ବୁଝିଲ? ଯଦି କେହି ପଇସା ନି ଦେଇ ବେଲେ କଲ୍ସ ଇନ୍ ଏରିୟର ହେସି। ତ ଫାଇନାଲ କଲ୍ ଥି କେତେ ଟଙ୍କା ମିଲବାର କଥା? 2.5 ଲାଖ। କେତେ ମିଲବାର କଥା?
2.5 ଲାଖ ନୁ 400ଟା ସେୟାର ପଇସା ନି ଦେଇ ବୋଲେ 400ଟା ସେୟାର ର ପଇସା କେତେ ହେବା? 400 ଇଣ୍ଟୁ 25 ଟଙ୍କା କେତେ ଟଙ୍କା ହେବା ବୋ? 10,000। ତ 2.5 ଲାଖ ନୁ 10,000 ନି ମିଲି, ମାନେ କେତେ ଟଙ୍କା ମିଲିଛେ? 2,40,000। ବୁଝିଲ? ସେୟାର ଫାଇନାଲ କଲ୍ ଥି କେତେ ମିଲବାର କଥା? 2.5 ଲାଖ। 2.5 ଲାଖ ନୁ 400ଟା ସେୟାର, ଆରେ 400 ଇଣ୍ଟୁ 25 ଟଙ୍କା ଲେଖା ନି ଦେଇ, ମାନେ 10,000 ଟଙ୍କା ନି ମିଲି। ମାନେ ମିଲିଛେ କେତେ? ଆମର ବ୍ୟାଙ୍କ ଖାତା କେତେ ଆସିଛେ? ଏଟା କହେସନ୍ କଲ୍ସ ଇନ୍ ଏରିୟର। କାଁ କହେସନ୍? ବୁଝିଲ? ତ ଫାଇନାଲ କଲ୍ ବି ସରଲା। ତାପରେ କାଁ କର୍ମା? ସେୟାର ତ 400ଟା ସେୟାରର ପଇସା ନି ମିଲି, ଫରଫିଟ୍ କର୍ମା। ତ ନେକ୍ସଟ ହେବା ଫରଫିଚର। କାଁ ହେବା? ଫରଫିଚର ମାନେ କାଣା? ଜବ୍ତ କର୍ମା। ତାର ଏଣ୍ଟ୍ରି କାଁ ହେସି ଫରଫିଚରର? ସେୟାର କ୍ୟାପିଟାଲ ଆକାଉଣ୍ଟ ଡେବିଟେଡ। ଦେଖ, କେତେଟା ସେୟାର ଫରଫିଟ୍ କରୁଛେଁ ବୋ? 400ଟା ସେୟାର। 400ଟା ସେୟାରର ପଇସା ନି ମିଲି ନା, ବୁଝି ହେଲା? କେତେଟା ସେୟାରର ପଇସା ନି ମିଲି? ଇଣ୍ଟୁ, ଧ୍ୟାନ ଦିଅ, called up value per share excluding premium, including discount. ଇନେ ତ ପ୍ରିମିୟମ ପାର ଅଛେ ନା, ବୋଲେ କେତେ ଦୂର ମାଗିଛେ? 400ଟା ସେୟାର ଫରଫିଟ୍ କରୁଛେଁ, ଆଉ କମ୍ପାନୀ କେତେ ଟଙ୍କା ମାଗିଛେ ଆମକେ? ଇନେ 50, ଇନେ 25, ଇନେ 25, ମାନେ 100 ଟଙ୍କା ତକ କମ୍ପାନୀ ଆମକେ ମାଗିଥିଲା। ବୋଲେ 400ଟା ସେୟାର ଇଣ୍ଟୁ 100 ଟଙ୍କା, ବୋଲେ କମ୍ପାନୀ କେତେ ହଜାର ମାଗିଥିଲା? 40,000 ମାଗିଥିଲା। ଯେନ୍ 40,000 ମାଗିଥିଲା, ସେନୁ କଲ୍ସ ଇନ୍ ଏରିୟର କେତେ ଅଛେ? କେତେ ଟଙ୍କା ନି ଦେଇ? ତାର ମାନେ 40,000 ତ ମାଗିଥିଲା, 40,000 ନୁ କେତେ ନି ଦେଇ? କଲ୍ସ ଇନ୍ ଏରିୟର 10,000, ମାନେ 30,000 କମ୍ପାନୀକେ ଯାଇଛେ କି ନି ଯାଇ? ତ ହେଟା ହେଲା ସେୟାର ଫରଫିଚର, ଟୁ ସେୟାର ଫରଫିଚର। ବୁଝିଲ କି ନି ବୁଝିଲ? 400ଟା ସେୟାରକେ କମ୍ପାନୀ ପଇସା ମାଗିଥିଲା 100 100 ଟଙ୍କା, ପୁରା ପଇସା 100 100 ମାଗିଥିଲା। ସେନୁ 10,000 ଟଙ୍କା ନି ଆଲା, ଯେନ୍ଟା କି ଇନୁ କରିଛେ ମୁଇଁ, ଅଲଗା ନି କିଛି ନି କରି। କଲ୍ସ ଇନ୍ ଏରିୟର କେତେ? 10,000 ଟଙ୍କା ନି ଦେଲ। 40,000 ଦେବାର ଥିଲା, 10 ନି, ମାନେ 30 ତ ଦେଇଛ ନା। ସେ 30,000 ଟଙ୍କା ସେୟାର ଫରଫିଚର ହେ। କେତେ ଟଙ୍କା ହେ? ମାନେ କମ୍ପାନୀ ପାଖେ ପଲାଲା ସେ ପଇସା, କମ୍ପାନୀର ଫାଇଦା ହେ। ବୁଝଲ କି ନି ବୁଝଲ? ଫରଫିଟ୍ କରଲା, ତାପରେ କାଁ କର୍ମା? ରିଇସ୍ୟୁ କର୍ମା। କାଁ କର୍ମା? ଫରଫିଚର ମାନେ ଫାଇଦା ନି ବୁଝବ, ଲସ୍ ହେ। ଫରଫିଚର ମାନେ କମ୍ପାନୀର ଫାଇଦା ହେଇଛେ 30,000। ରିଇସ୍ୟୁ କର୍ମା। ହେନେ ରିଇସ୍ୟୁ 200ଟା ସେୟାରର ଦେଇଛେ, ମୁଇଁ 200 ନି, ପୁରା 400 ସେୟାରର ରିଇସ୍ୟୁ କରୁଛେ। କାହେଲେ 200 ସେୟାରର ରିଇସ୍ୟୁ କଲେ ଫେର ଫର୍ମୁଲା ଆପ୍ଲାଏ କରି ଲାଗ୍ସି। ଯେନ୍ ସେୟାରକେ ଫରଫିଟ୍ କଲା, ହେଟାକେ ରିଇସ୍ୟୁ କର୍ମା କି ନି କରୁଁ? ଫେର ଥରେ ବିକମା କି ନି ବିକୁଁ? ତ ରିଇସ୍ୟୁ ବେଲେ ଏଣ୍ଟ୍ରି କାଁ ହେସି? ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ। କେତେଟା ସେୟାର ରିଇସ୍ୟୁ କରୁଛେଁ? 400ଟା ସେୟାର, ହେଁ? ମୁଇଁ 400ଟା କରୁଛେଁ। ଏଖେନ୍ କେତେ ଥି ବିକୁଛେଁ ସେଟାକେ? ଆଉ ଥରେ କେତେ ଥି ବିକୁଛେଁ ସେ ସେୟାରକେ? 50 ଟଙ୍କା ଲେଖା ଥି ବିକୁଛେଁ ବେଲେ କେତେ ହେବା? 20,000। ଯେନ୍ ସେୟାରକେ ଏଖେନ୍ ବିକୁଛେଁ 50 ଟଙ୍କା ଥି, ପହଲା ନୁ କେତେ ଥି ବିକୁଥିଲା ହେଟା ଧ୍ୟାନ ଦେବ। ତାକେ କହେସନ୍ କାଣା? ଟୁ ସେୟାର କ୍ୟାପିଟାଲ ଆକାଉଣ୍ଟ। କାଁ କହେସନ୍? ଟୁ ସେୟାର କ୍ୟାପିଟାଲ ଆକାଉଣ୍ଟ। ପହଲା କେତେ ଥି ବିକି, ସରି, ପହଲା କେତେ ଥି ବିକିଥିଲା ହେ ସେୟାରକେ? 100 ଇଣ୍ଟୁ, ସରି, 400 ଇଣ୍ଟୁ 100। କେତେ ଥି ବିକିଥିଲା? ଧ୍ୟାନ ଦିଅ, ଯେନ୍ 400ଟା ସେୟାର ଫରଫିଟ୍ କଲା, ଏଖେନ୍ କେତେ ଥି ବିକୁଛାଁ? ଆଘନୁ କେତେ ଥି ବିକୁଥିଲା? 40,000ର ସେୟାରକେ ଏଖେନ୍ 20 ଥି ବିକୁଛାଁ ବୋଲେ ଲସ୍ ହେବା କି ପ୍ରଫିଟ୍ ହେବା? ତ ଲସ୍ ହେଲେ କାଁ ହେସି? ସେୟାର ଫରଫିଚର ଆକାଉଣ୍ଟ ହେସି। କାଁ ହେସି? ସେୟାର ଫରଫିଚର ଆକାଉଣ୍ଟ ଡେବିଟେଡ। କେତେ ଲସ୍ ହେବା ବୋ? 20,000 ଲସ୍ ହେବା। 40ର ସାମାନକେ 20 ଥି ବିକୁଛ ମାନେ 20,000 ହିଁ ଲସ୍ ହେଲା। ଆଇ 20,000 ଲସ୍‌କେ କେନୁ ଭରମା? ଇ କବଜା କରିଥିଲା ପଇସା ନୁ, 30,000 ନୁ ଭରମା କି ନିଜର କିଡନୀ ବିକବ? ଇନେ ଲସ୍ ନି ଲେଖବ, ହେଁ? ମୁଇଁ ବତେଇଦେଲି ଖାଲି ସୋଚ ଲେଖବାରେ, ବୁଝଲ? ନିହା ସରେ। ଏତେ ଦୂର ଠିକ୍ କରିଛ କି ନି କରିଛ କେନ୍ତା ଜାନବ? କ୍ୟାପିଟାଲ ରିଜର୍ଭ ଯଦି ସହି ଆମାଉଣ୍ଟ ବାହାରିଛେ, ସବୁ ଠିକ୍ କରିଛ, ନା ତ ସବୁ ଭୁଲ ଭୁଲା କରିକି ଯାଇଛ। ତ କ୍ୟାପିଟାଲ ରିଜର୍ଭ କେତେ? କ୍ୟାପିଟାଲ ରିଜର୍ଭ ମୁଇଁ ବତେଇ ଦଉଛେଁ। 30,000 ଟଙ୍କା ଆମେ କବଜା କରିଥିଲା, ଫାଇଦା ପାଇଥିଲା କମ୍ପାନୀ। 30,000 ନୁ 20,000 ତ ଇ ଲସ୍ ଭରବାର ଥି ପଲେଇଗଲା, ବଚଲା କେତେ? ସେ 10,000ଟା କ୍ୟାପିଟାଲ ରିଜର୍ଭ ଆକାଉଣ୍ଟକେ ପଠାଯିସି। ମାନେ ଏଟା ଗୁଟେ ପ୍ରଫିଟ ହେ, କାଣା? କ୍ୟାପିଟାଲ ପ୍ରଫିଟ ହେ। ତ ସେଟା କ୍ୟାପିଟାଲ ରିଜର୍ଭ ନିକେ କାଣା ହେସି? ପଠାଯିସି। ତ ଲାଷ୍ଟ ଏଣ୍ଟ୍ରି କାଣେ? Share forfeiture account debited to capital reserve account. କେତେ? 10,000, 10,000। କେନ୍ତା 10,000 ହେଲା? 30,000 ଟଙ୍କା କମ୍ପାନୀର ଫାଇଦା ହେଇଥିଲା, ସେନୁ 20,000 ଟଙ୍କା ଲସ୍ ଭରିଦେଲା ବେଲେ ବଞ୍ଚଲା 10 ନା। ଧ୍ୟାନ ଦିଅ, ଯଦି ଯେତ୍କିଟା ସେୟାର ମୁଇଁ ଫରଫିଟ୍ କରୁଛେଁ, ହେତ୍କିଟା ସେୟାର ଯଦି ରିଇସ୍ୟୁ କରୁଛେଁ ବେଲେ ନର୍ମାଲ ମାଇନସ୍ ଥି ହେଇଯିସି। ମୁଇଁ 400ଟା ସେୟାର ଫରଫିଟ୍ କରିଛେଁ, ଆଉ ଏନେ 400ଟା ସେୟାର ରିଇସ୍ୟୁ ବି କରିଛେ ବୋଲେ ଏଇଟା ନର୍ମାଲ ମାଇନସ୍ କରଲେ ଇତାର 10,000 ଆନ୍ସର ବାହାରି ଯିସି। ଯଦି 400ଟା ସେୟାର ଫରଫିଟ୍ କରିଛେ ଆଉ 200ଟା ରିଇସ୍ୟୁ କରିଛେ, ତାର ନୁ କମ୍ ରିଇସ୍ୟୁ କରିଛେ, କ୍ୱେଶ୍ଚନ ଦେଖୁଛେ ବୋଲେ ହେଥିର୍ ଲାଗି ସେ ଫର୍ମୁଲା ୟୁଜ୍ କରବ ଯେନ୍ଟା ବତେଇଛେ ମୁଇଁ। ବୁଝି ହେଲା? ତ ଇଟା ଥିଲା ଫରଫିଚର ଆଉ ରିଇସ୍ୟୁ।